ରାଇରଙ୍ଗପୁର ସହରସ୍ଥ ଦୁର୍ଗା ମଣ୍ଡପ ନିକଟସ୍ଥ ଭାରତୀୟ ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଘୋଷିତ ବିଧାନସଭା ପ୍ରାର୍ଥୀ ଯୋଗେନ୍ଦ୍ର ବାନରାଙ୍କୁ ଦଳୀୟ କର୍ମକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମେତ ଉପଖଣ୍ଡର ବିଭିନ୍ନ ବ୍ଲକକୁ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଅଧ୍ୟକ୍ଷ ଭାଗୀରଥୀ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ LDM MD Intekhab Alam, town ସଭାପତି ଅଶୋକ ଅଗ୍ରୱାଲ, 45 ନମ୍ବର ଜୋନ୍ ସଭାପତି ଦିବାକର ମହାନ୍ତ, ଟାଉନ ମହିଳା ସଭାପତି ରାକ୍ଷୀ ପୂର୍ଣ୍ଣିମା ଡଗରା, ଇନ୍ଦୁ ଶର୍ମା, ତିରିଙ୍ଗ ବ୍ଲକ ସଭାପତି ସନ୍ତୋଷ କୁମାର ନାୟକ, ଉପସଭାପତି ଶଙ୍କରଲାଲ କ୍ଷତ୍ରୀ, ରବୀନ ପୂର୍ତ୍ତି, ସୁନାରାମ ସର୍ଦ୍ଦାର, ଦୁର୍ଲଭ ମାଝୀ, ଘାସିରାମ ଲୋହାର, ଶୁକଲାଲ ମୁଣ୍ଡା, ମୁଖପାତ୍ର ଲଳିତ ମହାନ୍ତ, ଜିଲ୍ଲା ପ୍ରଚାର କମିଟି ରୂପକ ମହାନ୍ତି, ଅମର ମହାନ୍ତ, ରଜତ ମହାନ୍ତି, କିଶୋର ମହାନ୍ତ, ଦେବାଶିଷ ପାତ୍ର, ଚାମ୍ବରୁ ସୋରେନ, ଭୀମସେନ ମାଣ୍ଡି, କ୍ଷୀରୋଦ ବାଲ୍ମୀକି, ହାତୀରାମ ନାଗ ପ୍ରମୁଖ ଉପସ୍ଥିତ ଥିଲେ।
ଯାହା ହଉ, ବହୁତ ଡେରି ହେଲେ ବି ଖୁବ୍ ଶୀଘ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଜୋରଦାର ଯୁବ ଶ୍ରେଣୀମାନଙ୍କୁ ପ୍ରାର୍ଥୀ ଦେଇଥିବାରୁ ସର୍ବପ୍ରଥମେ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ଜିଲ୍ଲା ସଭାପତି ଭୁବନ ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଜିକା ଡେଟ୍ରେ 2024 ନିର୍ବାଚନ ପାଇଁ ଯେଉଁ ଲଢ଼େଇ ପାଇଁ ଶ୍ରୀଯୁକ୍ତ ବାନ୍ଦ୍ରା ବାବୁଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ପ୍ରାର୍ଥୀ କରାଯାଇଛି ରାଇରଙ୍ଗପୁର।
ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସି LDM ରୂପେ କାମ ତୁଲାଉଥିବାରୁ ଆଜି ମୁଁ ବହୁତ ଆନନ୍ଦିତର ସହିତ ଆମ ଯେଉଁ ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସିକୁ କଂଗ୍ରେସର ଯୋଗେନ୍ଦ୍ର ବାନରାଙ୍କୁ ଟିକେଟ୍ ପ୍ରଦାନ କରିଥିବାରୁ ମୁଁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭଜ୍ଞାପନ ଜଣାଉଛି। ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଅଜୟ କୁମାର ପ୍ରଭାରୀଙ୍କୁ ଆଉ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କୁ ଗଭୀର ସହିତ କୃତଜ୍ଞ।
ସାହୁ, ବରିଷ୍ଠ କଂଗ୍ରେସ ନେତା, ବରିଷ୍ଠ ଆଡ଼ଭୋକେଟ୍ ମଧ୍ୟ। ଆଗାମୀ ଦିନରେ ଆମେ କଂଗ୍ରେସର
ଭାଇ, ଆପଣଙ୍କ ପରିଚୟ?
ମୁଁ ଯୋଗେନ୍ଦ୍ର ବାନ୍ଦ୍ରା, ମହିଷକୁଦର ଘର।
କ'ଣ କହିବେ ଆଜି ଆପଣଙ୍କୁ?
ଆଗାମୀ ଦିନରେ କଂଗ୍ରେସ ଆମର ରାଇରଙ୍ଗପୁର ବିଧାନସଭା ପାଇଁ ଯେଉଁ ଯୋଗେନ୍ଦ୍ର ବାନାକୁ ଯେଉଁ ଟିକଟ ଦେଇଛନ୍ତି, ଲଢ଼ିବା ପାଇଁ ସୁଯୋଗ
ମୁଁ ବହୁତ ଖୁସି, ଯେହେତୁ କଂଗ୍ରେସ ସାଇଡ଼ରୁ ମୋତେ ଟିକେଟ୍ ମିଳିଛି ଏବଂ ସୁଯୋଗ ମିଳିଛି।
କ'ଣ ବାର୍ତ୍ତା ନେଇକରି ଯିବେ ଲୋକ?
ଦେଇଛନ୍ତି, ସେଥିପାଇଁ ଆମେ।
ସମସ୍ତଙ୍କୁ ସାଥିରେ ମିଶିକିରି ଆମେ ସବୁ ଆଗକୁ ବଢ଼ିବୁ, ଲୋକ ଜନସାଧାରଣ ପାଖକୁ ପହଞ୍ଚିବୁ, ନିର୍ବାଚନୀ କରିବୁ।
ଟାଉନ କଂଗ୍ରେସ ସଭାପତି। ଆଜି ଆମର କ୍ୟାଣ୍ଡିଡେଟ୍ ଯୋଗେନ୍ଦ୍ର ବାଦରାଙ୍କୁ ମନୋନୀତ କରାଯାଇଅଛି। ସେଇଟା ପାଇଁ ଆମେମାନେ ବହୁତ ଉତ୍ସାହିତ, ଖୁସି ମଧ୍ୟ, ଏବଂ ଆମେ ଆସନ୍ତା ଦିନ ଗୁଡ଼ାକରେ ଆୟୋଜନ ବିଭିନ୍ନ ପ୍ରକାର ମିଟିଂ ଆୟୋଜନ କରି ସମସ୍ତ ଇଏ କରି କେମିତି ଆକାରରେ ବାନ୍ଦ୍ରା ଭଲ ମର୍ଜି।
ରାଇରଙ୍ଗପୁର ସମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।